ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଶା ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ଼ କରିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ ଏବଂ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିନେବା। ପହଞ୍ଚି ସାରିଛି ଟିଫିନ୍ ଷ୍ଟଲ୍ରେ ଆଉ ବୋଉ ଆଉ ମୋ ପାଇଁ ଟିଫିନ୍ ନେଇଯିବ କିଛିଟା। ନାଇଁ, 15 ଦିନ ହେଇନି, 10-12 ଦିନ ହେଇଛି। ବାପା ବୋଉଙ୍କ ଦେହ ଭଲ ନାହିଁ ତ, ସେଥିପାଇଁ ଆସିବାକୁ ପଡ଼ିଲା ଆଉ। ଫ୍ରେଣ୍ଡସ୍, ଟିଫିନ୍ ତ ନେଇକି ପଳେଇ ଆସିଛି। ଚାଲନ୍ତୁ, ଆମେ ବର୍ତ୍ତମାନ ମିଶିକି ବୋଉର ମୋର ଖାଇନେବୁ, କାରଣ ବୋଉ ପାଇଁ ଆସିଛି ଉପମା ତରକାରୀ, ମୋ ପାଇଁ ଆସିଛି ଦହିବରା। କାରଣ ଉପମା ତରକାରୀ ତ ଖାଇଛି, ଦହିବରା ବହୁତ ଦିନ ହେଲା ଖାଇନି, ସେଥିପାଇଁ ନେଇ ଆସିଛି ମୋ ପାଇଁ ଦହିବରା ଆଳୁଦମ। ଚାଲନ୍ତୁ, ପଢ଼ାପଢ଼ି କରିଦେବା, ତାପରେ ବୋଉର ମୋର ମିଶିକିରି ଖାଇନେବୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଛି 8:30 ଆଉ ଆମର ଦୁଇ ଜଣଙ୍କର ଜଳଖିଆ ପଳେଇ ଆସିଛି। ବାପା ତ ଗାଁକୁ ଯାଇଛନ୍ତି। ଆଜି ହେଲା ଆମେ ଏକୁଟିଆ ଘରେ ମା ପୁଅ, ସେଥିପାଇଁ ଆଉ କିଣାକିଣି କରି ନେଇ ପଳେଇ ଯାଇଛୁ। ବୋଉର ହେଲା ଉପମା, ବରା, ପିଆଜି ଆଉ ମୋର ହେଲା ଦହିବରା। ଚାଲନ୍ତୁ, ଶୀଘ୍ର ଶୀଘ୍ର ମିଶିକି ଖାଇନେବା। ଟିଫିନ୍ ଫିଫିନ୍ ତ ଖିଆ ସରିଗଲା। ବର୍ତ୍ତମାନ ମୁଁ ଯାଉଛି ଛାତ ଉପରକୁ ଆଜି ଫୁଲ ତୋଳିବା ପାଇଁ। ମାନେ ବହୁତ ଲେଟ୍ ହେଇଗଲାଣି, ଯେଉଁଟା 6ଟାରେ 6:30ରେ ତୋଳିବା କଥା। ଆଉ ଟିକେ ବାପା ନାହାନ୍ତି ବୋଲି ଟିକେ ଗାଲେଇକି ଟିକେ ଆଉ ଟିକେ ଶୋଇପଡ଼ିଲୁ। ତାପରେ ଆପଣମାନେ ତ ଜାଣିଥିବେ, ବାଘ ନଥିଲେ ଘରେ ମିରିଗ ନାଟ ହୁଏ। ସେଥିପାଇଁ ବାପା ଥିଲା ବେଳକୁ ଫୁଲ ଫୁଲ ସବୁ ତୋଳା ସରନ୍ତାଣି। ଆଉ ବାପା ତ ନାହାନ୍ତି, ସେଥିପାଇଁ ଟିକେ ଲେଟ୍ ହେଇକି ସବୁ ଉଠିଲା ବେଳକୁ 7ଟା ହେଲାଣି। ଘର ଦ୍ୱାର ସବୁ କାମ ଧାମ ସାରିକିରି ହେଲା ବେଳକୁ 8:30। ଖାଇସାରିଲାଣି, କିନ୍ତୁ ଫୁଲ ତୋଳା ହେଇନି। ଯାଉଛି ଟିକେ ଫୁଲ ଫୁଲ ତୋଳି ନେବା। ଦେଖନ୍ତୁ, ମୋ ହାତରେ ଲୁଗାପଟାର କୁଣ୍ଡେ ଗୋଟେ ବୋଉ ଧରେଇ ଦେଇଛି। ଆଉ ମୋ ବୋଉର ରୋଗ ହେବାର କାରଣ ହେଲା ଏଇସବୁ ଲୁଗାପଟା, କାରଣ ଏଇ ଗାମୁଛା କାଲି ସେ ସଫା କରିଥିଲା, ପୁଣି ସେ ଆଜି ପୁଣି ସଫା କରିଛି। ସେଥିପାଇଁ ନା ବିରକ୍ତ ହେଉଥିଲି ତା ଉପରେ। ମାନେ ସଫା କରି କରି ଗଲା ତ ପକେଇ ଦେଉଛି, ନିଜ ଦେହ ଭଲ ନାହିଁ। ମାନେ ଏଇଟା କିଛି ୟୁଜ୍ ହେଇନି। ମୁଁ କାଲି ନେଇକିରି ପୁଣି ଆଲଣା ରଖିଦେଇଥିଲି ଶୁଖେଇକିରି, ତାକୁ ପୁଣି ଆଜି ନେଇକି ସଫା କରିଦେଇଛି। କାମ ନଥିଲେ ଯାହା ହୁଏ। ସବୁଦିନ କୁଣ୍ଡେ କୁଣ୍ଡେ ଲେଖା ସଫା କରିଦେଉଛି, କିଛି କାମ ନାହିଁ, ଫାଲତୁକୁ ଖାଲି ସଫା କରି ପକାଉଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଶୁଖେଇଦେଲି। ଆଉ ଏତିକି ଶୁଖେଇ ସାରିଲା ପରେ ମଧ୍ୟ ଆହୁରି ବୋଉ ଆମର ପକେଇଛି। କ'ଣ ପାଇଁ? କାରଣ ହାଇଦ୍ରାବାଦ ଯିବ, ସେଥିପାଇଁ କହୁଛି। ମୁଁ ହାଇଦ୍ରାବାଦ ଗଲେ ହେରି ଆଗତରେ ସବୁ ସଫାସଫି କରିକି ଯାଇଥିବେ ହେରି। ହେଲେ ସକାଳେ କହୁଛନ୍ତି ଯିବା, ପୁଣି ସନ୍ଧ୍ୟାବେଳକୁ କହୁଛନ୍ତି ନାଇଁ ଯିବାନି। ମାନେ ବାପା ବୋଉ ଏମିତି କନଫ୍ୟୁଜ୍ ହେଉଛନ୍ତି ନିଜେ ନିଜେ। ଆଉ କ'ଣ କରିବି, ମୁଁ ବି କିଛି କରିପାରୁନି। ମୁଁ ସେଥିରେ ମୁଣ୍ଡ କିଛି ପୁରଉନି। ତମର ଇଚ୍ଛା ହେଲେ ଚାଲ, ନ ଇଚ୍ଛା ହେଲେ ନ ଚାଲ, ସେଥିରେ ନାହିଁ। ମାନେ ପ୍ରତିଦିନ ଦୁଇଥର ତିନିଥର ତାଙ୍କ ପ୍ଲାନିଂ ସବୁ ଚେଞ୍ଜ ହେଉଛି। ଆଉ ଛାଡ଼ନ୍ତୁ, ମୁଁ ତ ଶୁଖେଇ ସାରିଲାଣି। ପୁଣି 10ଟା 11 ବେଳକୁ ପୁଣି ଆସିଲେ ଏତକ ଯିବ, ପୁଣି ଆହୁରି ଶୁଖିବ। ମୋ ବୋଉ ଟିକେ ପାଣିରେ, ସତକୁ ସତ ପାଣିରେ ଖେଳିବାକୁ ଟିକେ ଭଲ ଲାଗେ। ଆଉ ପାଣିରେ ବିନା ନ ଖେଳିଲେ ତାର ଦିନ ଯାକ ଭାତ ହିଁ ହଜମ ହେବନି। ସେଇଥିପାଇଁ ତା ଗୋଡ଼ ଆଣ୍ଠୁ ଫାଣ୍ଠୁ ସବୁ ସବୁ ବିନ୍ଧା ହେଉଛି। ସିଏ ଯେମିତି କରୁଛି ସେମିତି ଫଳ ବି ପାଉଛି। ଛାଡ଼ନ୍ତୁ, କହିଲେ ବି ସେ ସୁଧରିବନି, ଆଉ ବି ସେ ସୁଧରିବାକୁ ଚେଷ୍ଟା ବି କରୁନି। ଚାଲନ୍ତୁ, ଆଉ କିଛି ନ କହିକି ମୁଁ ଯାଉଛି ସବୁ ଫୁଲ ଫୁଲ ସବୁ ତୋଳି ନେବି। ବର୍ତ୍ତମାନ ଫ୍ରେଣ୍ଡସ୍, ଫୁଲ ତୋଳିକି ଆଣିକି ରଖିଦେବି ଠାକୁର ଘରେ। ଆଉ ଦେଖନ୍ତୁ, ପ୍ରଜାପତି ବି ଡାଲାରେ ବସିକି ପଳେଇ ଆଜି, କେତେ ସୁନ୍ଦର ଦେଖାଯାଉଛି ପ୍ରଜାପତି। ଚାଲନ୍ତୁ, ବର୍ତ୍ତମାନ ଫୁଲ ତ ରଖି ଯିବା, ଏବେ ଶୀଘ୍ର ଶୀଘ୍ର ଗାଧେଇ ପଡ଼ିବା। ଗାଧେଇ ସାରିଲା ପରେ ପୁଣି ଲଞ୍ଚ ପ୍ରସ୍ତୁତ କରିବାର ଅଛି। ଚାଲନ୍ତୁ, ପୁଣି ଭିଡ଼ିଓଟା ଏଡ଼ିଟିଂ, ମାନେ ଭିଡ଼ିଓ ଦୁଇ ଚାରିଟା ଭିଡ଼ିଓ ରହିଲାଣି, ତାକୁ ପୁଣି ଏଡ଼ିଟିଂ କରିବାକୁ ପଡ଼ିବ। ଏଡ଼ିଟିଂ କରିବା ପର୍ଯ୍ୟନ୍ତ ଟାଇମ୍ ମଧ୍ୟ ମିଳୁନି, ସେଥିପାଇଁ ଭିଡ଼ିଓ ତକ ସବୁ ରହିଯାଇଛି। ଆସ୍ତେ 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 ତାକୁ ଭିଡ଼ିଓ ଏଡ଼ିଟିଂ କରିକି ତାକୁ ପୋଷ୍ଟ କରିନେବି। ବର୍ତ୍ତମାନ ଠାକୁର ପୂଜା ତ ସରିଯାଇଛି, ଆଉ ବଢ଼ିଆ ମାତ୍ରାରେ ଠାକୁରଙ୍କୁ ପୂଜା କରିକି ଆସିଲାଣି ଏଇଠି। ଆଉ ଆଜିର ଲଞ୍ଚ ପାଇଁ ପ୍ରିପେୟାର ବୋଉ କରୁଛି ଆଜି ହବିଷ ଡାଲମା, କାରଣ ବହୁତ ବର୍ଷ ହେଲାଣି ମୁଁ ହବିଷ ଡାଲମା ଖାଇନି। କାରଣ ଯେବେଠୁ ଯାଇଛି ପୁନେ, ସେବେଠୁ ହବିଷ ଡାଲମା ଜମା ଖାଇନି। କାର୍ତ୍ତିକ ମାସରେ ଆସିପାରେନି ସାଧାରଣତଃ, ସେଥିପାଇଁ ହବିଷ ଡାଲମା ହଉନି। ସେଥିପାଇଁ ବୋଉକୁ ଆଜି କହିଥିଲି, ବୋଉ ଆଜି ପୁରା କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ଭଳିଆ ହବିଷ ଡାଲମା ଗୁଆ ଘିଅ ଛୁଙ୍କ ଦିଆ ହେଇକି ହେବ, ସେଇଭଳି ପ୍ରସ୍ତୁତ ଚାଲିଛି। ଆଜି ବାପା ବି ନାହାନ୍ତି, ଖାଲି ବୋଉର ମୋର ହବିଷ ଡାଲମା ଭାତ ଆଜି ପୁରା ଉଡ଼ିବ। ଚାଲନ୍ତୁ, ହବିଷ ଡାଲମା କୋଉ ଭଳି ଲାଗୁଛି, ଟେଷ୍ଟ କେମିତି ରହିବ ସେଇଟା ତ ଦେଖିବା। ଆଉ ବୋଉର ହାତ ରନ୍ଧା ବହୁତ ବଢ଼ିଆ। ଚାଲନ୍ତୁ, ଶୀଘ୍ର ଶୀଘ୍ର ରେଡ଼ି ହେଇଯିବ, ତାପରେ ଲଞ୍ଚ ପାଇଁ ଟିକେ ପ୍ରିପାରେସନ୍ କରିନେବା।
ଯଦି ହବ ଶୁକ୍ରବାର ଦିନ ଆମେ ହାଇଦ୍ରାବାଦ ପଳେଇବୁ, ଟିକଟ ହେଇଛି।
ହଉ, ଦେଖ ତ ଗୁରୁବାର ଶୁକ୍ରବାର ଗଲି ଆଉ।
ହଁ।
ଏଇଟା ଅବୈଧ ଗେଟା ଲଗେଇଛ।
ହଁ।
ବଢ଼ିଆ ଲାଗୁଛି।
ବର୍ତ୍ତମାନ ଫ୍ରେଣ୍ଡସ୍, ବାପିନା ଦାଦାର ବାହାଘର କାର୍ଡ଼ ଆସିଗଲା। କିନ୍ତୁ ମୁଁ କାଲି ଖୋଜୁଥିଲି ବାହାଘର ଭୋଜି ଖାଇବା ପାଇଁ, କିନ୍ତୁ ମୁଁ ଯେଉଁଦିନ ଯାଉଛି ସେଇଦିନ ତାଙ୍କର ଭୋଜି ଅଛି। ମାନେ ଦୁର୍ଭାଗ୍ୟବଶତଃ ଭୋଜି ବି ଖାଇ ହେବନି, କାରଣ 2 ତାରିଖ ତାଙ୍କର ଭୋଜି ରାତିରେ, ମୁଁ 2 ତାରିଖ ଦିନ ସକାଳେ ବାହାରିବୁ। ଦେଖାଯାଉ, ବାପା ବୋଉ ଯଦି ଯିବେ ତ ଭଲ କଥା, ଆଉ ରହିଗଲେ ତ ଭୋଜି ଖାଇବେ, ନହେଲେ ଆମ ସହିତ ଗଲେ କେହି ଆମେ ଆଟେଣ୍ଡ କରିବାନୁ ବାହାଘର। ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 1, ସେଥିପାଇଁ ଆମେ ବୋଉର ମୋର ବସି ପଡ଼ିଲୁ ଖାଇବା ପାଇଁ। ଆଜି ଲଞ୍ଚ ତ ଆପଣଙ୍କୁ ବାରମ୍ବାର କହିଛି, ଆଜି ହବିଷ ଡାଲମା ହେବାର ଥିଲା। ଦେଖନ୍ତୁ ହବିଷ ଡାଲମା କେମିତି ଦେଖାଯାଉଛି, ବିନା ହଳଦୀ ଆଉ ବିନା ଛୁଙ୍କରେ, ପୁଣି ଗୁଆ ଘିଅ ଖାଲି ଯାହା ପଡ଼ିଛି। ଆଉ ଅଛି ଭାତ, ହବିଷ ଡାଲମା। ବୋଉର ଆଳୁ ବାଇଗଣ ଚକଟା ଚାଲିଛି, ଆଉ ମୋର ଆ ଦେହରୁ ଯେଉଁ ଓଉ ପଡ଼ିଛି, ଓଉ ଆଉ ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ରରେ ଚକଟା ହେବ, ତାର ଗୋଟେ ମଜା ଆଉ ଗୋଟେ ଅଲଗା। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇ ନେବା। ଟାଇମ୍ ହେଇଯାଇଛି 2:30। ମୁଁ ଏବେ ଯାଉଛି ମାମୁଙ୍କ ପୁଅକୁ ଦେଖା କରିବା ପାଇଁ, କାରଣ କୁନାନା ଆସିଛି ତା ହୋଟେଲକୁ, ଆଉ ସେ ଗାଁରୁ କିଛି ଜିନିଷ ଆଣିଛି ଆମମାନଙ୍କ ପାଇଁ। ଯାଉଛି ତାଠୁ ଟିକେ ରିସିଭ୍ କରିନେବି। ଆଉ ବହୁତ ଦିନ ପରେ, ବର୍ଷେ ପରେ, ଦୀର୍ଘ ବର୍ଷେ ପରେ ତା ସହିତ ମୋର ଦେଖା ସାକ୍ଷାତ ହେବ। ଯାଉଛି ଭାଇ ସହିତ ଟିକେ ଦେଖା କରିକିରି ପୁଣି ମୋତେ ରିଟର୍ଣ୍ଣ କରିବାକୁ ପଡ଼ିବ, ସେଥିପାଇଁ ଚାଲୁ ଆମେ ନୂଆ ନଈ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଚାଲିଛି ପୁରୀରୁ କୋଣାର୍କ ଯିବା NH ରୋଡ଼ରେ। ଆଉ ଏଇ ରୋଡ଼ଟା ବହୁତ ଦିନ ପରେ ମୁଁ ଏଠିପଟକୁ ଆସୁଛି, କାରଣ ଏପଟ ହେଲା ମୋର କଲେଜ ସବୁଦିନ ଯିବା ଆସିବାର ବାଟଟା ଥିଲା। ଆମେ ବଢ଼ିଆ ମାତ୍ରାରେ ଘଣ୍ଟା ଦେଢ଼ ଘଣ୍ଟା ସାଇକେଲ ହଉ, ଗାଡ଼ି ହଉ, ଯେଉଁଥିରେ ହେଲେ ବି ଆସିକିରି ଆମେ ବହୁତ ଟାଇମ୍ ପାସ୍ କରିକିରି ଆମେ ଯାଉଥିଲୁ। ଦେଖନ୍ତୁ, ଏ ରୋଡ଼ଟା ବହୁତ ବଢ଼ିଆ ହେଇଛି। ଆଉ ସେତେବେଳେ ସିଙ୍ଗଲ ରୋଡ଼ ଥିଲା, ଏବେ ବର୍ତ୍ତମାନ ତାକୁ ଡବଲ ରୋଡ଼ କରିଦେଇଛନ୍ତି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ସାରିଛି ଫାଇନାଲି କୁନାନାର ହୋଟେଲରେ। ଆଉ ତାକୁ ଟିକେ କଲ୍ କରିବା, ସେ ଟିକେ ବାହାରକୁ ଆସିଲା, ଆଉ ଏଇଠି ହିଁ ତାକୁ ଦେଖା ସାକ୍ଷାତ କରିକିରି ଆଉ ତାଠୁ ଜିନିଷପତ୍ର ନେଇକି ଯିବା ଭାରି। କୁନାନା ଗାଡ଼ି ତ ସେଇଠି ରଖିଛି, ତା ବାଇକ୍ଟା। ଚାଲନ୍ତୁ ଯିବା। ନୂଆ କରିଛି ବୋଧେ ଏଇଟା ନା?
ମୋର 6 ବର୍ଷ ହେଲାଣି ଆଉ।
6 ବର୍ଷ ହେଇଗଲାଣି।
ଏଇ ଯୋଉଟା ଚାରିଟା, ତଳେ ଦୁଇଟା। ତଳ ରୁମ୍ ସବୁ ଭଲ, ବଡ଼ ବଡ଼ ରୁମ୍ ସବୁ। ଆଉ ଗୋଟେ
ଉପରେ ଗୋଟେ, ଏଠି ଚାରିଟା।
ଚାରି, ତଳେ ଦୁଇ ଛଅ, ଉପରେ ସଭାଗୃହ ଗୋଟେ, ଛାତ ସେପଟ ସେଇଟା।
ଆରି ଭିତରେ ରୁମ୍ ଦେଇଛି ନା? ଏକୁଟିଆ ନା କେତେ ଜଣ ରହୁଛ?
ମୁଁ ଗୋଟେ ସେ ଷ୍ଟୋର ରୁମ୍ ଥିଲା, ତାକୁ ସଫାସଫି କରିକି ମୋତେ।
ଓହୋ, ଭଲ।
ଏତେ ଯୋଡ଼ାଏ ବେଡ଼ ପଡ଼ିଛି, 2 ଜଣ ରୁହନ୍ତି ଉପରେ, 2 ଜଣ, ଚାରି ଜଣ, ମୁଁ ଏକ ପାଞ୍ଚ।
ଫ୍ୟାନରେ ହାତ କେତେବେଳେ ବାଜିବ ରେ, ଦେଖିକିରି। ଭୋଜି ହେଇଥିଲା।
ପୁରୀ, କ୍ଷୀରି, ଡାଲମା ଇଏ।
ମୁଁ ତ କୁନାନାକୁ ଦେଖା କରି ପଳେଇ ଆସିଲାଣି। ଦେଖନ୍ତୁ, ମୋ ହାତରେ ବ୍ୟାଗ୍ ଅଛି। ଚାଲନ୍ତୁ ଘର ଭିତରେ ଦେଖିବା ବ୍ୟାଗ୍ରେ ସବୁ କ'ଣ କ'ଣ ଅଛି। ମୁଁ କୁନାନକୁ ଦେଖା କରି ପଳେଇ ଆସିଲାଣି, ଆଉ ଯାଉଛି ଦେଖାଉଛି। କୁନାନ ସହିତ ଦେଖା ତ ହେଲା, ଆଉ ସେ ତା ଗାଁରୁ କ'ଣ ଆଣିକି ଆଇଛି ଆଉ ଦେଖାଉଛି। ବ୍ୟାଗରେ ଘିଅ ଆଉ କୁହାହେଇଥିଲା, ଘିଅ କିଣିକି ଆଣିଛି, କଞ୍ଚା କଦଳୀ, କଲରା, ଆଉ ଦେଖନ୍ତୁ ଆଉ ମାମୁଁ ଘର ଲେମ୍ବୁ କେଡ଼େ କେଡ଼େ, ମାନେ ଆଠୁ ବି ଆହୁରି ବଡ଼ ବଡ଼ ଲେମ୍ବୁ ଅଛି। ଆଉ ହେଲା ଦେଶୀ ପିଜୁଳି। ଇଏ ସାଧାରଣତଃ ବେଶୀ ବଡ଼ ହେବନି, କିନ୍ତୁ ମିଠା ପ୍ରବଳ ଜୋରେ ମିଠା।
ପ୍ରବଳ ଜୋର।
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଛାତ ଉପରକୁ ଯିବା। ଘର ଦ୍ୱାର ଓଳିଆ ଓଳି ସରିଗଲାଣି।
ପାଣି ଦେଇକି ଆସିଲେ ସନ୍ଧ୍ୟା।
ଟାଇମ୍ ହେଇଗଲାଣି 4:30। ଆଉ ଛାତ ଉପରେ ପାଣି ଦେଇକି ଆସିବା ଭାରି। ପାଣି ଦେଇ ସାରିଲା ପରେ ଆସିକି ସନ୍ଧ୍ୟା ଦେବା।